ଜିନିଷ ଅଛି, ବହୁତ ସାରା ଜାଗା ଅଛି ଯୋଉଠି ସବୁବେଳେ ଧୂପକାଠିର ଡିମାଣ୍ଡ ଥାଏ। ଧୂପକାଠି ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳିଆ ଧୂପକାଠି ବି ଆଜ୍ଞା କେବେ ବନ୍ଦ ହବନି ନା ବନ୍ଦ ହବ ଲାଗୁଛି ଭାଇ?
ନା, ମୁଁ କହିଲି ପରା, ଯଦି ଠାକୁରଙ୍କୁ ଧୂପ ଦେବା ବନ୍ଦ ହେବ ତାହେଲେ ଏଇଟା ବନ୍ଦ ହେବ, ସେଇଟା ତ ବନ୍ଦ ହେବନି।
ହଁ ହଁ
ଆଉ ତ ଧୂପ ବ୍ୟବସାୟଟା କେମିତି ବନ୍ଦ ହେବ?
ଆଉ କ'ଣ, ଏବେ ତ ନୂଆ ନୂଆ ମେସିନ୍ ଆଣିଛନ୍ତି, କେମିତି ଲାଗୁଛି ଆକ୍ଚୁଆଲି ବ୍ୟବସାୟ ଆପଣଙ୍କୁ?
ଭଲ ଲାଗୁଛି।
ଆଣିବା ପୂର୍ବରୁ କେତେ ଏକ୍ସାଇଟେଡ୍ ଥିଲା ଆଉ ଆଣି ସାରିକି କେମିତି ଲାଗୁଛି?
ଆଣିଲା ପୂର୍ବରୁ ତ ଏକ୍ସାଇଟେଡ଼ ଥିଲି, କାରଣ ଘରେ ବସି କରିହେବ। ତାପରେ ପ୍ରଥମେ ଟିକେ ଅସୁବିଧା ହେଇଥିଲା, ଯେଉଁଥିପାଇଁ ଟିକେ ଟେନସନ୍ ଲାଗୁଥିଲା, କିନ୍ତୁ ତାପରେ ଆକାଶ ବାବୁ ଯେମିତି ହେଲ୍ପ କଲେ, କିଛି ବି ପ୍ରୋବ୍ଲେମ୍ ହେଲା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିଦେଲେ।
ବହୁତ ବଢ଼ିଆ ଜିନିଷ। ଆଉ ଯଦି କଥା ହେବା ଯେ ଆପଣ ତ ଏକା ଚଲାଉଛନ୍ତି ନା ଆଉ କିଏ ଆପଣ ହେଲ୍ପ କରୁଛନ୍ତି?
ହଁ, ମୋ ୱାଇଫ୍ କରନ୍ତି।
ଆଉ ଇଏ ଦେଖିପାରୁଥିବେ କୁନି ପିଲାଟେ ବର୍ତ୍ତମାନ ସିଏ ବି।
ଇଏ ବି କରେ।
ତମେ ହେଲ୍ପ କରୁଛ ବାବାଙ୍କୁ? କ'ଣ ତମେ ମେସିନ୍ ଚଲେଇ ପାରୁଛ?
ହଁ।
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାନେ ଜଣେ କୁନି ପିଲା ବି ଚଲେଇ ପାରୁଛନ୍ତି, ତାହେଲେ ଆପଣମାନେ କ'ଣ ପାଇଁ ଡରିକି ନେବେନି? ଆଉ ଯଦି କଥା ହେବା, ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଆସୁଛି ଆଜ୍ଞା?
ଏଇଠୁ 500-600 ଟଙ୍କା ବେଶୀ।
500-600 ଟଙ୍କା ଭିତରେ ଆସୁଛି। ଆଉ ଯଦି କଥା ହେବା, ଏଇ ଯୋଉ ଏଡ଼େ ବଡ଼ ମେସିନ୍, ତ ବଡ଼ ନୁହଁ କିନ୍ତୁ ଲାଗୁଛି ବହୁତ ବଡ଼, କେତେ ଜାଗାର ଆବଶ୍ୟକତା ରହିବ ବେପାରଟେ କରିବା ପାଇଁ?
ଏଇଟା ତ 10 ବାଇ 10 ଘରେ ଆରାମସେ ଦୁଇଟା ମେସିନ୍ ପଡ଼ିପାରିବ।
ଦୁଇଟା ମେସିନ୍ ପଡ଼ିପାରିବ।
ବେଶୀ ଜାଗା ବି ଦରକାର ନାହିଁ।
କମ୍ଫର୍ଟେବଲି 10 ବାଇ 10 ରୁମ୍ରେ ଦୁଇଟା ମେସିନ୍ ପଡ଼ିପାରିବ। ବାସ୍ ଆପଣଙ୍କୁ ଶୁଖେଇବାର ଟିକେ ଟେନସନ୍ ନେବାକୁ ପଡ଼ିବ। ଅନ୍ ଶୁଖିଗଲା, କାଠି ରେଡ଼ି, ବର୍ତ୍ତମାନ ନେଇକି ଯିବେ ଗୋଦାମକୁ ଦେଇଦେବେ, ବାଇବ୍ୟାକ୍ରେ ଆପଣମାନେ ପଇସା ନେଇକି ପଳେଇ ଆସିବେ। ବହୁତ ବଢ଼ିଆ ଜିନିଷ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାହିଁକିନା କୋଭିଡ ପରଠୁ ଆମର ଯେଉଁ ଭାଇମାନେ ଅଛନ୍ତି ସେ ବର୍ତ୍ତମାନ ଘର ମୁହାଁ ହେଇଯାଇଛନ୍ତି ଆଉ ବାହାରକୁ କେହି ଯିବାକୁ ଚାହୁଁନାହାନ୍ତି। ଘରେ ବରଂ ଚାଷ କରି ଖାଇବୁ କିନ୍ତୁ ଘରେ ରହିବୁ।
ଘରେ ରହିବୁ।
ତାଙ୍କ ପାଇଁ ଏ ବ୍ୟବସାୟଟି ବହୁତ ବଢ଼ିଆ ରହିବ ନା କ'ଣ କହୁଛନ୍ତି ଭାଇ?
ବହୁତ ବଢ଼ିଆ ରହିବ। ଯିଏ ବି ଚାହୁଁଛନ୍ତି କରିବା ପାଇଁ, ଗଣପତି ସାଙ୍ଗେ କଣ୍ଟାକ୍ଟ କରି ସେଠୁ କରିପାରିବେ।
ଗଣପତି ଏଣ୍ଟରପ୍ରାଇଜେସ୍, ଯୋଉଟାକି ମେଟ୍ରୋ ହାଉସ୍ ବାଣୀ ବିହାରରେ ଅଛି, ଆପଣମାନେ ଜାଣିଥିବେ, ଫିଫ୍ଥ ଫ୍ଲୋରରେ। ତ ଆପଣମାନେ ଆସନ୍ତୁ, ବୁଝନ୍ତୁ। ଯେହେତୁ ଆପଣ ଗୋଟେ ବ୍ୟବସାୟ କରିବେ, ଆପଣଙ୍କ ଲାଇଫ୍ ଟାଇମ୍ର ଇନକମ୍ ଆଣି ଆପଣ ସେଠି ଦେବେ, ତ ନିହାତି ଭାବରେ ବ୍ୟବସାୟ ବିଷୟରେ ବୁଝନ୍ତୁ। ବ୍ୟବସାୟ ବିଷୟରେ ଡିଟେଲରେ ବୁଝି ସାରିଲା ପରେ ବେପାର ଟିକେ କରିବା ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ପାଇଁ ଆମର ଯୋଉ ଭିଉର୍ସ ମାନେ ଅଛନ୍ତି ସେମାନେ ବି ବେଶ ଦୁଇ ପଇସା ରୋଜଗାର କରିପାରିବେ। ବହୁତ ବହୁତ ବିଜନେସ୍ ପୁରା ବଢ଼ିଆ ଚାଲିଛି, ମାର୍କେଟ ପୁରା ଘାଣ୍ଟୁଛି। କ'ଣ ମ୍ୟାଡ଼ାମ ବିଜନେସ୍ ରହୁଛି?
ବାଇବ୍ୟାକ୍ ହେଉଛି କ'ଣ କି କଷ୍ଟମର ଆମରି ପାଖରୁ ର।